ଭକତଙ୍କ ମନ ତରି। ଆନନ୍ଦପୁରକୁ ଆନନ୍ଦ ଏକତି ହୋ, ଆନନ୍ଦ ଏକତି ଘଟଗାଁରେ ଗଲା ଖତି ହୋ, ଦେଖି ତାରିଣୀ ବୁଢ଼ୀ ନଡ଼ିଆ ବାଡ଼ା ଯୋଡ଼ା ଚୋରି ହୋ, ଦେଖି ତାରିଣୀ ବୁଢ଼ୀ ମନୁଷ୍ୟ ପଦେ କଟାରି ହୋ, ଦେଖି ତାରିଣୀ ବୁଢ଼ୀ ଦେଖ ତାରିଣୀ ବୁଢ଼ୀ। ଓ ବାବା ଶାରଳାୟ ନମଃ, ମାତା ହନୁମାନାୟ ନମଃ, ହେ ହେ ଜଗନ୍ନାଥାୟ ନମଃ। ଓ କୁ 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 କୁତାମଚି ନମଃ, ଡମ୍ ଡମ୍ ଡବା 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 ହୁଳି ହୁଳି ନମଃ। ଓ ଗଣେଶ, କାର୍ତ୍ତିକ, ରୁଦ୍ର, ବରୁଣ, ଇନ୍ଦ୍ର, ଚନ୍ଦ୍ର, ଜ୍ଞାତି କୁଟୁମ୍ବ, ସାଇ ପଡ଼ିଶା ଯେତେ ଆଖପାଖ ଦେବଦେବତା ଅଛନ୍ତି, ସମସ୍ତଙ୍କୁ ନମ। ଧୂପାୟି ସମର୍ପୟାମି, ଧୂପୟାମି ସମର୍ପୟାମି। ଓ ବାବା ଶାରଳାୟ ନମଃ, ମାତା ହନୁମାୟ ନମଃ, ହେ ହେ ଜଗନ୍ନାଥାୟ ନମଃ। ସମସ୍ତଙ୍କୁ ମୋର ଦଣ୍ଡବତ ନମସ୍କାର, ପ୍ରଣାମ, ସାଷ୍ଟାଙ୍ଗେ ସାଷ୍ଟାଙ୍ଗେ ପ୍ରଣିପାତ। ଦେଖିଲି ନବୀନ ବୟସୀ ବାବା, ଆଜ ଦେଖିଲି ନବୀନ ବୟସୀ ବାବା। କିଏ ତମେ?
ଆମ୍ଭେ କିଏ ସେ କଥା ତ ତମକୁ ଆମେ କହିବୁ।
ୟେସ୍।
ହେଲେ ତମେ ଏଠି କଣ କରୁଥିଲ ଆମକୁ ଟିକେ କହିଲ।
ଆମ୍ଭେ ଏଠାରେ କଣ କରୁଛୁ ତମ୍ଭେ କଣ ଦେଖିପାରିଲନି? ଆମ୍ଭେ ଏଠାରେ ଠାକୁର ପୂଜା କରୁଥିଲୁ, ତୁମ୍ଭ ଆଖି କଣ ଫୁଟି ଯାଇଅଛି?
ତମେ ଠାକୁର ପୂଜା କରୁଥିଲ?
ହଁ।
ଠାକୁର ଘର ନାହିଁ, ଠାକୁର ଦେଖା ଯାଉନାହାନ୍ତି, ଶୂନ୍ୟ ଶୂନ୍ୟ ପୂଜା କରୁଛ। ମାତା ହନୁମାନ, ବାବା ଶାରଳା, ଦେବ ଜଗନ୍ନାଥ, ଏସବୁ ଅସଙ୍ଗତ ଉଚ୍ଚାରଣ। ଏ ସବୁ ତମର କି ପ୍ରକାର ପୂଜା ବାବା?
ଆମ୍ଭେ ଯୋଉ ପ୍ରକାର ପୂଜା କରୁ, ତୁମ୍ଭର କଣ ଫାଟି ଯାଉଅଛି?
ଉଦ୍ଧତ ବାଳକ, ଏମିତି କଣ କଥାବାର୍ତ୍ତା କରୁଛ?
ଆମର ସବୁ ସେମିତିଆ କଥାବାର୍ତ୍ତା ଦରକାର। ଆରେ, ସିଏ ତାଙ୍କର ଯେମିତି ପୂଜା କରିବା କଥା କରନ୍ତୁ, ସେଥିରେ ଆମର କଣ ଅଛି? ଆମେ ଏଠି କାହିଁକି ଆସିଛେ ସେଇ କଥା କହୁନ।
ଯିଏ କଥା ଠିକ କଥା କହୁଛି, ତମେ କିଏ?
ଆମେ କିଏ? ତମ ଘରେ ଟିଭି ନାହିଁ?
ଟିଭି, ହଁ।
ତମ ଟିଭି ଫିଭି ଦେଖୁନ କି?
ହଁ, ମୁଁ ଟିଭି ଦେଖୁଛି। କୋଉ ଚ୍ୟାନେଲ? ତମେ ପ୍ରାର୍ଥନା ଚ୍ୟାନେଲ ଅଛନ୍ତି ଯେ ଟିଭି କମ୍ପାନୀର ଆସିଛ?
ମାନେ କାହିଁ ଆସିବ? ଆରେ, ମୁଁ ହେଲି ଜ୍ୟୋତିଷ ବିଶାରଦ, ଗ୍ରହଚାର୍ଯ୍ୟ, ଚଣ୍ଡୀ ସାଧକ ଶ୍ରୀ ଶ୍ରୀ ପଞ୍ଚାନନ ଗୋସ୍ୱାମୀ। ଟିଭିରେ ବାହାରେ।
ଆମ ଘରେ କେହି ମାଇପି ଲୋକ ନାହାନ୍ତି ଗୋସ୍ୱାମୀ।
ଏମିତି ଗୋଡ଼ କଥାଟା କରୁଛୁ, ଏଠି କିଛି ହେଇପାରିବନି।
ଆରେ, ଆମେ ଏଠି କାହିଁକି ଆସିଛେ ସେ କଥା ତ ମୂଳରୁ କହିନ, ପୁଣି ହେଇପାରୁନି ବୋଲି କଣ କହୁଛ? ତମେ ନୁହଁ, ମୁଁ ତାଙ୍କ ସହିତ କହୁଛି। ଏଇଠି ଶୁଣ, ଆମେ ଟିକେ ଡାକ୍ତର ବାବୁଙ୍କ ପାଖକୁ ଆସିଥିଲୁ।
ସାର୍ ତ ନାହାନ୍ତି, ସାର୍ ପଳେଇଲି। ଆଉ ବର୍ତ୍ତମାନ ସେ 2ଟା ବେଳେ ଫେରିବି। ସେ ଫେରିଲା ପରେ ସେ ସମୟରେ ଆଉ ସେ ରୋଗୀ ଦେଖିବେନି, ଯାଇ ଦେଖିବେ ସନ୍ଧ୍ୟା ବେଳକୁ। ତମେ ବର୍ତ୍ତମାନ ରୋଗୀ ମାନେ ରୋଗ ଦେଖେଇବ ତାହେଲେ ନରସିଂହପୁର, ଯଦି ଏଠି ଦେଖେଇବ ତାହେଲେ ସନ୍ଧ୍ୟା ବେଳକୁ ଆସ।
ମୋ ଝିଅର ଏମିତି କଣ ରୋଗ ହେଇଛି, ସେ ବୁଲି ବୁଲି ସମସ୍ତଙ୍କୁ ଦେଖା।